୬ ଟଙ୍କା ଓ ୧୦ ଟଙ୍କାରେ ଲଟେରୀ ଟିକେଟ ବିକ୍ରି କରି ଲକ୍ଷାଧିକ ଟଙ୍କା ଠକେଇ। ଶେଷରେ ପୁଲିସ ହାବୁଡ଼ରେ ପଡ଼ିଛନ୍ତି ଠକ ଦଳ। ଜନସାଧାରଣଙ୍କୁ ନକଲି ଲଟେରୀ ଟିକେଟ ବିକ୍ରି କରିଥିବା ୪ ଠକଙ୍କୁ ଗିରଫ କରିଛି ରାଉରକେଲା ପୁଲିସ। ସେମାନଙ୍କଠାରୁ ୨୫ ଲକ୍ଷ ଟଙ୍କା ଜବତ ହୋଇଛି। ସୂଚନା ଅନୁସାରେ, ଏହି ଠକମାନେ ଲଟେରୀ ସ୍କିମ୍ କରି ଲକ୍ଷାଧିକ ଟଙ୍କା ଜିତିବାର ଆଶା ଦେଖାଇ ଲୋକଙ୍କୁ ଟିକେଟ ବିକ୍ରି କରୁଥିଲେ। ଗୋଟିଏ ଗୋଟିଏ ଟିକେଟର ମୂଲ୍ୟ ୬ରୁ ୧୦ ଟଙ୍କା ମଧ୍ୟରେ ରହୁଥିଲା, ଯାହାଫଳରେ ଜନସାଧାରଣ ବିନା କୌଣସି ସନ୍ଦେହ ଏବଂ ବିନା ଦ୍ୱିତୀୟରେ ଟିକେଟ କିଣି ନେଉଥିଲେ। ସହରରେ ପ୍ରାୟ ୭ରୁ ୮ ଜଣ ଏଜେଣ୍ଟ ଏହି ଗ୍ୟାଙ୍ଗ ଚଳାଉଥିଲେ। ପୁଲିସ ଏନେଇ ନିର୍ଭରଯୋଗ୍ୟ ସୂତ୍ରରୁ ଖବର ପାଇବା ପରେ ଯୋଜନାବଦ୍ଧ ଭାବେ ଚଢ଼ଉ କରିଥିଲା। ୪ ଜଣଙ୍କୁ ପ୍ଲାଣ୍ଟ ସାଇଟ୍ ପୁଲିସ ଦୁଇଟି ଭିନ୍ନ ଭିନ୍ନ ସ୍ଥାନରୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ୨୫ ଲକ୍ଷ ଟଙ୍କା ଜବତ କରିଥିବା ଜଣାପଡ଼ିଛି। ଏହି ମାମଲାରେ ଆନ୍ତରାଜ୍ୟ ଠକଙ୍କ ସମ୍ପୃକ୍ତି ଅଛି କି ନାହିଁ, ତାହାର ତଦନ୍ତ ଚାଲିଥିବା ଓ ଏବେ ବି ଅନ୍ୟମାନଙ୍କ ଉପରେ ପୁଲିସ ନଜର ରଖିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ରାଉରକେଲା ଆରକ୍ଷୀ ଅଧୀକ୍ଷକ ନିତେଶ ୱାଧୱାନୀ ସୂଚନା ଦେଇଛନ୍ତି। ଲଟେରୀ ନାଁରେ ଏଭଳି ଠକେଇ ଚାଲିଥିଲା ବୋଲି ପୁଲିସ ପ୍ରକାଶ କରିବା ସହ କୌଣସି ମିଥ୍ୟା ପ୍ରଲୋଭନରେ ନ ପଡ଼ିବା ପାଇଁ ପରାମର୍ଶ ଦେଇଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।